ବୟସରେ ଅଜଣା ରୋଗ। ନାଁଟି ବାପି, ଅର୍ଥ ସାଜିଛି ବାଧକ। ବାପା ମା ଅସହାୟ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରୁ ଆସିଛି ଏଭଳି ଅଭାବନୀୟ ଘଟଣା। କ'ଣ ପାପ କରିଥିଲା ଏହି କୁନି ନିରୀହ ଶିଶୁ ଜଣକ? ସବୁକିଛି ଠିକ୍ଠାକ୍ ଚାଲୁଥିଲା। ତାଙ୍କ ବାପାଙ୍କ କହିବା ଅନୁସାରେ ବାପିଙ୍କ ଜନ୍ମ ହେବା ପରେ 2 ବର୍ଷ ପର୍ଯ୍ୟନ୍ତ କୌଣସି ଲକ୍ଷଣ ମଧ୍ୟ ତାଙ୍କର ନଥିଲା। ସବୁଦିନ ଭଳିଆ ଛୋଟ ଛୋଟ ପିଲାମାନଙ୍କ ସହିତ ଘର ଅଗଣାରେ ଖେଳୁଥିଲେ, ଚଲାବୁଲା ସବୁ କରିପାରୁଥିଲେ ବାପି। କିନ୍ତୁ ବିଧିର ବିଧାନ, ହଠାତ୍ ବାପିଙ୍କ ଦୁଇଟି ଯାକ ଗୋଡ଼ ଆଉ ବିଲକୁଲ କାମ ଦେଲା ନାହିଁ। ସେହି ଦିନଠାରୁ ଆଜି ବାପିଙ୍କ ବୟସ ହୋଇଯାଇଛି 7 ବର୍ଷ। ଯେହେତୁ ବାପିଙ୍କ ବାପା ଜଣେ ଦିନ ମଜୁରିଆ ଅଟନ୍ତି, ତେଣୁକରି ସଂସାରରେ ଅଭାବ ଅନାଟନ ଭିତରେ ଦୁଇ ମୁଠାଏ ଖାଇବାକୁ ମିଳିଯାଏ। ତାହାରି ଭିତରେ ପୁଅଙ୍କର ଏଭଳି ଦୁର୍ଦ୍ଦଶା। ଏପରି ପରିସ୍ଥିତିରେ ମଧ୍ୟ ପୁଅକୁ ନେଇ ଅନେକ ଥର ପଡ଼ିଆଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ନେଇଥିଲେ ଏବଂ ଡାକ୍ତର ମଧ୍ୟ ଚିକିତ୍ସା କରିଥିଲେ। କିନ୍ତୁ ବାରମ୍ବାର ଦେଖାଇବା ସତ୍ତ୍ୱେ ମଧ୍ୟ ବାପିଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ପରିଲକ୍ଷିତ ହେଉନଥିଲା ଏବଂ ଶେଷରେ ଡାକ୍ତର କହିଥିଲେ, ତମ ପୁଅଙ୍କ ଏଇଟା ଅଜଣା ରୋଗ, ତାଙ୍କୁ ଯଦି ଭଲ ଚିକିତ୍ସା କରିବାକୁ ଚାହୁଁଛ ତେବେ ଭୁବନେଶ୍ୱର ଭଳିଆ ବଡ଼ ହସ୍ପିଟାଲମାନଙ୍କରେ ତାଙ୍କୁ ନେବାକୁ ପଡ଼ିବ। ଆଉ ବଡ଼ ହସ୍ପିଟାଲମାନଙ୍କରେ ଚିକିତ୍ସା କରିବା ପାଇଁ ବହୁ ଅର୍ଥର ଆବଶ୍ୟକ ପଡ଼ିଥାଏ। ଏଭଳି ପରିସ୍ଥିତିରେ ଅଡ଼ୁଆରେ ତାଙ୍କର ବାପା, ଏପଟେ ସଂସାରର ବୋଝ, ସେପଟେ ରୋଗାକ୍ରାନ୍ତ ପୁଅ। କିନ୍ତୁ ଆଜିକୁ 3ରୁ 4 ବର୍ଷ ହେଲା ବାପି ଦୁଇଟି ଗୋଡ଼ରେ ଛିଡ଼ା ହୋଇପାରୁନାହିଁ। ହାତ ଦୁଇଟା କାର୍ଯ୍ୟକାରୀ ହୋଇଥିବା ବେଳେ ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇପଡ଼ିଛି ଏବଂ ଦିନକୁ ଦିନ ବାପିଙ୍କ ହାତ ଏବଂ ଦୁଇଟି ଯାକ ଗୋଡ଼ରେ କ୍ଷତ ଚିହ୍ନ ବୃଦ୍ଧି ହେବାରେ ଲାଗିଛି। ତେଣୁ ତାଙ୍କ ବାପା ସୋମନାଥ ଆମର କ୍ୟାମେରା ଆଗରେ ଗୁହାରି କରି କହିଥିଲେ ଯେ ସରକାର ତଥା ଜିଲ୍ଲା ପ୍ରଶାସନ ଆମମାନଙ୍କୁ ଟିକିଏ ସାହାଯ୍ୟର ହାତ ବଢ଼ାଇଲେ ମୁଁ ମୋର ଏହି କୁନି ପୁଅର ଚିକିତ୍ସା କରିପାରନ୍ତି।
କଅଁଳ ବୟସରେ, କୁନି ବୟସରେ, ଖେଳିବା କୁଦିବା ବୟସରେ ପିଲା, ଏବେ ଛୋଟ ପିଲାଟେ ଏଠି ଅଛି ଯିଏକି ଏବେ ରୋଗର ଆକ୍ରାନ୍ତ ହେଇଛନ୍ତି, କିନ୍ତୁ ତାର ଖେଳକୁଦ ବୟସ ସମୟରେ ଏବେ ସେ ଛୋଟ ପିଲାଟା ଦେଖିପାରୁଥିବା ସେ ବିଲକୁଲ ବି ଖେଳି ପାରୁନାହାନ୍ତି। କଅଁଳ ବୟସରେ ରୋଗଗ୍ରସ୍ତ ହେଇ ଘରେ ପଡ଼ିଛି, ବାପା ମାଆଙ୍କୁ ଚିନ୍ତାରେ ପକେଇ ଦେଇଛି। ଏବେ ତାଙ୍କ ବାପା ଅଛନ୍ତି, ଆମେ ପଚାରିବୁ ଯିବା, କ'ଣ ହେଇଛି ଏଇଟା ତମ ପୁଅଙ୍କୁ?
ସାନ ବର୍ଷରୁ ଭଲ ଚାଲୁଥିଲା, 3 ବର୍ଷରୁ ଚାଲିପାରୁନି। ଆଉ ମେଡ଼ିକାଲ ନେଲେ ମେଡ଼ିକାଲରେ ବି କହୁଛନ୍ତି ଏ ରୋଗ ଆମେ କହିପାରିବୁ ନା ବୋଲି କହୁଛନ୍ତି।
ମେଡ଼ିକାଲ ନେଇଥିଲ?
ହଁ, ନେଇଥିଲୁ। ମେଡ଼ିକାଲ ନେଇକିରି ଆଉ ସେଇଠି ମେଡ଼ିକାଲ ଚେକ୍ କଲାରୁ କହିଲେ ଆମେ ଏ ରୋଗ କରିପାରିବୁ ନା। ଆଉ ଅଣ୍ଡରଗଣ୍ଡା ନେଇଥିଲୁ, ସେଇଠି ଗୋଟେ ରୋଗ ଚେକିଂ ବୋଲି କହିଲେ, ସେଇଠି ନେଇଥିଲୁ। ସେଇଠି ବି କହିଲେ ଆମେ ଏ ରୋଗ ପାରିବୁ ନା ବୋଲି କହିଲେ। ଆଉ ଡାଇରେକ୍ଟ କହିଲେ ମାଲକାନଗିରି ନେଇକିରି ଯାଅ, ସେଇଠି ଯାଇକିରି କର କହିଲେ। ଆମକୁ ପଇସା ପତ୍ର ଅଭାବ, ଆମେ କେମିତି ନେଇକିରି ଯିବୁ? ସେ ଯୋଗୁଁ ସରକାର ଚାହିଁଲେ କେତେ ପଇସା ପତ୍ର ସାହାଯ୍ୟ କଲେ ତାପରେ ମାଲକାନଗିରି ନେଇକିରି ଯିବୁ।
ନିଶ୍ଚିତ ଯେଉଁ ବୟସରେ ପିଲାମାନଙ୍କର ଖେଳିବାକୁ ଦିଅ ବୟସ, ସେ ବୟସରେ ଏବେ ଦୁର୍ଦିନରେ ପଡ଼ିଛନ୍ତି ପିଲାଟା, ଛୋଟ କୁନି ପୁଅଟା, ଯାହାର ବୟସ ମାତ୍ର 3ରୁ 4 ବର୍ଷ ହେବ। 2 ବର୍ଷ କାଳ ସେ ଏହି ରୋଗରେ ପୀଡ଼ିତ ହେଇଛନ୍ତି। ତାଙ୍କୁ ବାପା କହିବା କଥା, ସେ ପଡ଼ିଆ ତାଙ୍କର ପାଖରେ ଯେଉଁ CSC centre ଥିଲା, ହସ୍ପିଟାଲ, CSC ହସ୍ପିଟାଲରେ ତାଙ୍କୁ ନେଇଥିଲେ ଏବଂ ଯେଉଁ CSC ତାଙ୍କର ଗାଁଟା ହେଉଛି ପଡ଼ିଆ ଅଞ୍ଚଳ ଯେଉଁ ଭେଞ୍ଜନପାଲ୍ଲୀ ଗାଁରେ ଆସୁଛି ଏବଂ ତାଙ୍କର ଯେଉଁ ଗ୍ରାମ ପଞ୍ଚାୟତ ପଡ଼ିଆ, ପୋଷ୍ଟ ଅଫିସ ପଡ଼ିଆ, ଜିଲ୍ଲା ମାଲକାନଗିରିର ଅଟନ୍ତି। ତ ତାଙ୍କର କହିବା କଥା ହେଉଛି ଏବେ ପୁଅଙ୍କର ଏହି ରୋଗକୁ ଅର୍ଥ ସାଜିଛି ବାଧକ। ଅର୍ଥ ବାଧକ ସାଜିବାରୁ ଏମାନେ ନିଜ ପୁଅକୁ ନେଇ କେଉଁଠି ଯାଇପାରୁନାହାନ୍ତି। ପିଲାଙ୍କୁ ନେଇକିରି ଯାଇଥିଲେ CSC ସେଣ୍ଟରକୁ, ସେମାନେ ମନା କରିଦେଲେ ଯେଠି ଏ ରୋଗ ହେଇପାରିବନି, ରୋଗ କିଛି ଜଣାପଡ଼ୁନାହିଁ, ତମେ ବାହାରେ କେଉଁଠି ଟ୍ରିଟମେଣ୍ଟ କର ବୋଲି ଡକ୍ଟରମାନେ କହିଛନ୍ତି। ତ ନିଶ୍ଚିତ ଭାବରେ ଏଭଳି କୁନି ବୟସରେ ପିଲା ଯଦି ଏଭଳି ଦୁର୍ଦିନରେ ପଡ଼ିଛନ୍ତି, ଏତେ ବଡ଼ ରୋଗରେ ପଡ଼ିଛନ୍ତି, ରୋଗ ବି ଜଣାପଡ଼ୁନାହିଁ, ତ ନିଶ୍ଚିତ ପ୍ରଶାସନ ତରଫରୁ ଏମାନେ ଦାବି କରିଛନ୍ତି ପ୍ରଶାସନିକ ସ୍ତରରୁ ଆମକୁ ସାହାଯ୍ୟ ସହାନୁଭୂତି ଯୋଗାଇ ଦେଉ ଏବଂ ପ୍ରଶାସନିକ ଅଧିକାରୀମାନେ ଆମର ଏଇ କୁନି ପୁଅର ଜୀବନ ପ୍ରତି ଟିକେ ଧ୍ୟାନ ଦେଇକି ୟାଙ୍କୁ ଟିକେ ଭଲ ଟ୍ରିଟମେଣ୍ଟର ବ୍ୟବସ୍ଥା କରନ୍ତୁ, ଆମେ ଅସହାୟ ପଡ଼ିଛୁ ବୋଲି ଏମାନେ ଦାବି କରୁଛନ୍ତି।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହି ଅସହାୟ କୁନି ପୁଅର ସାହାଯ୍ୟ ପାଇଁ ଆଗେଇ ଆସୁଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।